14 ଜାନୁଆରୀ ମକର ସଂକ୍ରାନ୍ତି ଦିନ ତୁଳସୀ ଗଛରେ ଢାଳି ଦିଅନ୍ତୁ ଗୋଟିଏ ଗୁପ୍ତ ଜିନିଷ। ବିଶ୍ୱାସ କରନ୍ତୁ, ଘରକୁ ଏତେ ଧନ ଆସିବ ଯେ ରଖିପାରିବେ ନାହିଁ। ତେବେ କ'ଣ ସେହି ଜିନିଷ, ଚାଲନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ହେ ମାତା ତୁଳସୀ, ଯିଏ ବି କମେଣ୍ଟ ବକ୍ସରେ ଜୟ ମା ତୁଳସୀ ଲେଖି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାଙ୍କ ଘରକୁ କେବେ ବି ସୁଖ, ସମୃଦ୍ଧି ଓ ବୈଭବର କମି ହେବାକୁ ଦେବେ ନାହିଁ। ତ ମକର ସଂକ୍ରାନ୍ତି ଦିନ ସକାଳୁ ସ୍ନାନ ସାରି ସଫା କପଡ଼ା ପିନ୍ଧିବେ। ତୁଳସୀ ଗଛ ପାଖକୁ ଯାଇ ଶ୍ରଦ୍ଧାର ସହ ଅଳ୍ପ ଗୁଡ଼ ତୁଳସୀ ଗଛରେ ଅର୍ପଣ କରିବେ। ତାପରେ ତୁଳସୀ ମାତାଙ୍କୁ ଜଳ ଚଢ଼ାଇବେ। ତାପରେ ମନେ ମନେ ପ୍ରାର୍ଥନା କରିବେ। ଆଉ ମାନ୍ୟତା ଅଛି କି ମକର ସଂକ୍ରାନ୍ତି ଦିନ ତୁଳସୀରେ ଗୁଡ଼ ଅର୍ପିତ କରିବା ଦ୍ୱାରା ମାତା ଲକ୍ଷ୍ମୀ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି, ଘରର ଦରିଦ୍ରତା ଦୂର ହୋଇଥାଏ ଆଉ ଧନଧାନ୍ୟର ବହୁତ ଶୀଘ୍ର ବୃଦ୍ଧି ହୋଇଥାଏ। ତ ଆପଣମାନେ ଏହି ମକର ସଂକ୍ରାନ୍ତି ଦିନ ଏହି ଗୁପ୍ତ ଉପାୟ ବା ଚମତ୍କାରୀ ଉପାୟଟିକୁ ନିଶ୍ଚୟ ଥରେ ଆପଣାଇକି ଦେଖନ୍ତୁ।